8/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାଳକ ତଥା ମାଲିକ ପଣିଆର ନିଶାରେ ରହିବା ପାଇଁ ମନର ରାଜା ହୁଅ। ଆଜି ବିଶ୍ୱର ମାଲିକ ଶିବପିତା ନିଜର ଚାରିଆଡ଼ର ମାଲିକ ତଥା ବାଳକ ପିଲାମାନଙ୍କୁ ଦେଖୁଛନ୍ତି। ବାଳକ ମଧ୍ୟ ଅଟ, ତେଣୁ ମାଲିକ ମଧ୍ୟ ଅଟ। ବିଶ୍ୱର ମାଲିକ ତ ଭବିଷ୍ୟତରେ ହେବ, କିନ୍ତୁ ପିତାଙ୍କର ସର୍ବସମ୍ପତ୍ତିର ମାଲିକ ଏବେ ହିଁ ଅଟ। ବିଶ୍ୱ ରାଜ୍ୟ ଅଧିକାରୀ ତ ଭବିଷ୍ୟତରେ ହେବ, କିନ୍ତୁ ସ୍ୱରାଜ୍ୟ ଅଧିକାରୀ ଏବେ ହିଁ ଅଟ। ସେଥିପାଇଁ ବାଳକ ମଧ୍ୟ ଅଟ ଏବଂ ବାଳକ ମାଲିକ ମଧ୍ୟ ଅଟ, ଉଭୟ ଅଟ ନା। ତେଣୁ ବାଳକ ପଣିଆର ନିଶା ତ ସଦା ସର୍ବଦା ନିଶ୍ଚିତ ରହୁଛି। ବାପଦାଦା ଦେଖୁଥିଲେ ଯେ ବାଳକ ପଣିଆର ନିଶା ଚାହେ ଜାଗ୍ରତ ରୂପରେ ନୁହେଁ, ସୁପ୍ତ ରୂପରେ ଅଧିକାଂଶ ପିଲାଙ୍କ ଭିତରେ ରହିଛି। କାହିଁକି ନା ଯଦି ଯୋଗ କରିବା ପାଇଁ ମଧ୍ୟ ବସୁଛ, ତେବେ କେଉଁ କଥା ମନେ ପଡ଼ୁଛି? ବାବା। ତେବେ ବାବା ଶବ୍ଦ ଭାବିବା ବା କହିବା ଅର୍ଥ ସନ୍ତାନ ଅଟ ବୋଲି ତ ବାବା ବୋଲି କହୁଛ ନା। ଏବେ ଯେଉଁମାନେ ସଚ୍ଚା ସେବାଧାରୀ ହୋଇଛ, ସେମାନେ ମୁଖରୁ ବାରମ୍ବାର କେଉଁ ଶବ୍ଦ ବାହାରିଥାଏ? ବାବା ଏହା କହିଛନ୍ତି, ବାବା ଏହା କହୁଛନ୍ତି। ସାରା ଦିନ ଯଦି ଚେକ୍ କରିବ, ତେବେ କେତେଥର ବାବା ବାବା ଶବ୍ଦ ସେବା କରିବା ସମୟରେ କହି ଚାଲିଛ। କିନ୍ତୁ ବାବା ଶବ୍ଦ କହିବା ଦ୍ୱାରା ମଧ୍ୟ ଦୁଇ ପ୍ରକାର ଅଛନ୍ତି। ଗୋଟିଏ ହେଲା ଦିଲର ସହିତ ବାବା କହିବା ବାଲା ଏବଂ ଗୋଟିଏ ହେଲା ଜ୍ଞାନଯୁକ୍ତ ବୁଦ୍ଧି ଦ୍ୱାରା କହିବା ବାଲା। ଯେଉଁମାନେ ଦିଲର ସହିତ ବା ଆନ୍ତରିକ ପୂର୍ବକ ବାବା କହୁଛନ୍ତି, ସେମାନଙ୍କୁ ସର୍ବଦା ସହଜରେ ଦିଲରେ ବାବାଙ୍କ ଦ୍ୱାରା ପ୍ରତ୍ୟେକ ପ୍ରାପ୍ତି ରୂପରେ ଖୁସି ଏବଂ ଶକ୍ତି ମିଳିଯାଉଛି। ଏବଂ ଯେଉଁମାନେ କେବଳ ବୁଦ୍ଧି ଭଲ ଥିବା କାରଣରୁ ଜ୍ଞାନ ହିସାବରେ ବାବା ବାବା ଶବ୍ଦ କହିଥାନ୍ତି, ସେମାନଙ୍କୁ ସେହି ସମୟରେ କହିବାରେ ନିଜକୁ ମଧ୍ୟ ଖୁସି ଲାଗିଥାଏ ଏବଂ ଶୁଣିବା ବାଲାଙ୍କୁ ମଧ୍ୟ ସେତିକି ସମୟ ଖୁସି ଲାଗିଥାଏ, ଭଲ ଲାଗିବା। କିନ୍ତୁ ସଦା କାଳ ପାଇଁ ମନରେ ଖୁସିର ଏବଂ ଶକ୍ତି ଉଭୟ ରହିବା ତାହା ହେଲା ନଥାଏ, କେବେ ହେଲେ କେବେ ହିଁ ରହେ ନାହିଁ। ତେବେ ଏପରି କାହିଁକି ହୁଏ ଜାଣିଛ? କାରଣ ଆନ୍ତରିକତାର ସହିତ ବାବା କହୁଛନ୍ତି, କହୁନାହାନ୍ତି। ତେଣୁ ବାପଦାଦା ଦେଖୁଥିଲେ ଯେ ବାଳକପଣିଆର ନିଶ୍ଚିତ ଯେ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ନିଶା କେବେ ରହୁଛି କେବେ ନାହିଁ। ମୁଁ ବାବାଙ୍କର ଅଟେ, ଏହି ନିଶାରେ ଅଧିକାଂଶ ଠିକ୍ ଅଛନ୍ତି। ତେବେ ବାଳକ ତ ଅଟ, କିନ୍ତୁ କେବଳ ବାଳକ ନୁହେଁ, ବାଳକ ହିସାବରେ ମାଲିକ ମଧ୍ୟ ଅଟ, ଡବଲ ଅଟ। ତାହେଲେ ମାଲିକ ପଣିଆ କ'ଣ? ଗୋଟିଏ ହେଲା ସ୍ୱରାଜ୍ୟ ଅଧିକାରୀ ମାଲିକ ଏବଂ ଦ୍ୱିତୀୟଟି ହେଲା ବାପାଙ୍କର ସର୍ବ ସମ୍ପତ୍ତିର ମାଲିକ। କାହିଁକି ନା ବାବାଙ୍କର ସର୍ବସମ୍ପତ୍ତିକୁ ନିଜର କରିନେଉଛ। ସମ୍ପତ୍ତି ମୋର ଅଟେ, ଦାତା ତ ବାବା ଅଟନ୍ତି। କିନ୍ତୁ ବାବା ସମ୍ପତ୍ତି ଦେବା ସହିତ ଏକଥା ମଧ୍ୟ କହିଛନ୍ତି, ତୁମେମାନେ ଏହି ସମ୍ପତ୍ତିର ମାଲିକ ଅଟ। ତେଣୁ ଏହି ସମ୍ପତ୍ତି ସମସ୍ତଙ୍କୁ ମିଳିଛି ତ? କାହାକୁ କମ୍ କାହାକୁ ଅଧିକ ମିଳି ନାହିଁ ତ? ସମସ୍ତଙ୍କୁ ଏକା ଭଳି ମିଳିନା ନା କାହାକୁ 1 କୋଟି ମିଳିଛି ଆଉ କାହାକୁ 10 କୋଟି, ଏଭଳି ତ ନୁହେଁ ନା? କାହିଁକି ନା ବାବାଙ୍କର ସମ୍ପତ୍ତି ଗୁଡ଼ିକ ମଧ୍ୟ ଅସରନ୍ତି ଅଟେ। ପିଲାମାନଙ୍କର ସଂଖ୍ୟା ଯେତେ ବି ହୋଇଥାଉ, କିନ୍ତୁ ବାବାଙ୍କର ସମ୍ପତ୍ତି ବାଣ୍ଟି ଚାଲିଲେ କେବେ ବି କମ୍ ହେବାର ନାହିଁ। ଖୋଲା କଥା ଭରପୁର ଭଣ୍ଡାର ଅଟେ। ସେଥିପାଇଁ ବାବା କାହାକୁ କମ୍ କାହିଁକି ଦେବେ? ଯେତିକି ତାହା ପିଲାମାନଙ୍କ ପାଇଁ ହିଁ ରହିଛି। ତେବେ କାହାକୁ ଅଧିକ କାହାକୁ କମ୍ କାହିଁକି ଦେବେ? ତେଣୁ ଗୋଟିଏ ହେଲା ପିଲାମାନଙ୍କ ସମ୍ପତ୍ତିର ଅଧିକାରୀ ରୂପରେ ମାଲିକ ଏବଂ ଦ୍ୱିତୀୟଟି ହେଲା ସ୍ୱରାଜ୍ୟ ମାଲିକ। ତେବେ ସମସ୍ତଙ୍କୁ ସ୍ୱରାଜ୍ୟ ମିଳିଗଲାଣି, ଦୁଇଟି ଯାକର ମାଲିକ ଅଟ, ଏହା ପକ୍କା ଅଟେ ନା? ତେବେ ମାଲିକ ହୋଇ କେବେ ସମୟ ଚାଲୁଛ, ଏକଥା ମଧ୍ୟ କହୁଛ ଯେ ସ୍ୱରାଜ୍ୟ ଆମର ଜନ୍ମସିଦ୍ଧ ଅଧିକାର। ଏଭଳି କହୁନାହୁଁ ନା? ମହାରଥୀମାନଙ୍କର ଅଧିକାର ଆମର ଅଳ୍ପ ଅଳ୍ପ ଅଧିକାର। ସ୍ୱରାଜ୍ୟର ଅଧିକାର ସମୟକୁ ମିଳିଛି, ଅଳ୍ପ କେତେ ଜଣଙ୍କୁ ମିଳିଛି। ଏହା ଉପରେ ପୁରା ପୁରା ପକ୍କା ରହିବା ଦରକାର। ତେବେ ଚେକ୍ କର ଯେ ସ୍ୱରାଜ୍ୟ ସ୍ୱର ଅର୍ଥାତ୍ ନିଜର ସର୍ବ କର୍ମେନ୍ଦ୍ରିୟ ଗୁଡ଼ିକୁ ନିର୍ଦ୍ଦେଶ ଅନୁସାରେ ଚାଲୁଛନ୍ତି। ଏହି କର୍ମେନ୍ଦ୍ରିୟ ଗୁଡ଼ିକୁ ତୁମ ସ୍ୱରାଜ୍ୟ ଅଧିକାରୀ ପିଲାମାନଙ୍କର କର୍ମଚାରୀ ଅଟନ୍ତି ନା, ମାଲିକ ତ ନୁହନ୍ତି। ତୁମେମାନେ ମାଲିକ ଅଟ, ଏହା ଠିକ୍ କଥା ନା?
ନା କର୍ମଚାରୀ ମାଲିକ କରାଯାଉଛି? ତୁମେ ତାଙ୍କର କର୍ମଚାରୀ ହୋଇଯାଉଛ। ତେବେ ବାପଦାଦା ଦେଖିଲେ ଯେ ପିଲାମାନଙ୍କୁ ସ୍ଥିରରେ ଯେଉଁ କଥା ସବୁଠାରୁ ଅଧିକ ମାଲିକ ପଣିଆ ଭୁଲାଇ ଦେଉଛି, ତାହା ସମୟ ଅନୁସାରେ ରାଜା ସ୍ଥିତିରୁ ଖରାସ ନିଜର ବଶୀଭୂତ କରିଦେଉଛି। ତାହା ହେଉଛି ମନ। ସେଥିପାଇଁ ବାବାଙ୍କର ମନ୍ତ୍ର ମଧ୍ୟ ରହିଛି, ମନ ମନାଭାବା, ତନ ମନାଭାବ, ଧନ ମନୋଭାବ ବା ବୁଦ୍ଧି ମନାଭାବ ନୁହେଁ, ମନ ମନାଭାବ କୁହାଯାଉଛି। ତେଣୁ ମନ ନିଜର ପ୍ରଭାବ ପକାଇ ଦେଉଛି, ମନର ପ୍ରଭାବରେ ଆସିଯାଉଛି। କୌଣସି ବି ଛୋଟିଆ ବ୍ୟର୍ଥ କଥା ହେଉ ବା ବ୍ୟର୍ଥ ବାତାବରଣ ହେଉ ବା ବ୍ୟର୍ଥ ଦୃଶ୍ୟ ହେଉ, ଏସବୁର ପ୍ରଭାବ ସର୍ବପ୍ରଥମେ କାହା ଉପରେ ପଡ଼ୁଛି? ମନ ଉପରେ ପ୍ରଭାବ ପଡ଼ୁଛି ନା, ତାପରେ ବୁଦ୍ଧି ତାକୁ ସହଜ ଦେଉଛି। ତେଣୁ ମନ ଏବଂ ବୁଦ୍ଧି ଯଦି ସେହିଭଳି ଚାଲିବାକୁ ଲାଗିବ, ତେବେ ତାହା ପୁଣି ସଂସ୍କାରରେ ପରିଣତ ହୋଇଯିବ। ତେଣୁ ଏବେ ବି ନିଜକୁ ଚେକ୍ କର ଯେ ମୋର ଯେଉଁ ସବୁ ବ୍ୟର୍ଥ ସଂସ୍କାର ଗୁଡ଼ିକ ରହିଛି ତାହା ହେଲା କିପରି। ଧରିନିଅ କାହାର ସଂସ୍କାର ଅଛି ଯେ ଛୋଟ କଥାଟିଏ ବା ଗୋଟିଏ ସେକେଣ୍ଡରେ ମନରେ ଫିଲିଙ୍ଗସ୍ ଆସିଯାଉଛି, ଅର୍ଥାତ୍ ଅପମାନ ଅନୁଭବ କରିଦେଉଛନ୍ତି, ଅର୍ଥାତ୍ ସେହିଭଳି ସଂସ୍କାର ତିଆରି କରିଦେଉଛନ୍ତି। ତେବେ ସେହି ସଂସ୍କାର ସୃଷ୍ଟି ହେଲା କିପରି? ପୁଣି କହୁଛନ୍ତି ମୁଁ ଚାହୁଁନାହିଁ, ଭାବୁଛନ୍ତି ମଧ୍ୟ ଯେ ନ ହେଉ, ପୁଣି ହୋଇଯାଉଛି। ଏହାକୁ ହିଁ କୁହାଯାଏ ସଂସ୍କାରର ବଶୀଭୂତ। କାହାର କାହାର ତ ଅଳ୍ପ ସମୟ ଭିତରେ ମନ ଉଦାସ ହୋଇଯାଉଛି। ଟିକିଏ ଯଦି କିଛି ଦେଖିଲେ, ତାହା ଶୁଣିଲେ, ତେବେ ମନ ଉଦାସ ହୋଇଗଲା। ପୁଣି ଯଦି କେହି ପଚାରିବେ ତେବେ କ'ଣ କହିବେ? ନା କିଛି ହୋଇନାହିଁ, କିନ୍ତୁ ମୋର ସଂସ୍କାର ହିଁ ଏଭଳି ଠିକ୍ ହୋଇଯାଇଛି। ସଂସ୍କାର ଅଟେ ନା, କିନ୍ତୁ ଏଭଳି ସଂସ୍କାର ହେଲା କିପରି? ମନ ଏବଂ ବୁଦ୍ଧି ଆଧାରରେ ହିଁ ସଂସ୍କାର ସୃଷ୍ଟି ହୋଇଗଲା। ଆହୁରି ମଧ୍ୟ ଭିନ୍ନ ଭିନ୍ନ ସଂସ୍କାର ରହିଛି, ଯାହାକି ବ୍ରାହ୍ମଣମାନଙ୍କର ସଂସ୍କାର ନୁହେଁ। ବାପଦାଦା ତ ଭାବୁଛନ୍ତି ଯାହାକୁ ବି ପଚାରିଲେ ସେ କହିବ ମୁଁ ବ୍ରହ୍ମା କୁମାର ବା ବ୍ରହ୍ମା କୁମାରୀ। ଯଦି ବ୍ରହ୍ମାଙ୍କର ସନ୍ତାନ ଅଟ ତେବେ କ'ଣ ହେଲା? ବ୍ରାହ୍ମଣ ହେଲା। କିନ୍ତୁ ସେତେବେଳେ ଅର୍ଥ ସଂସାର ବଶୀଭୂତ ହୋଇଯାଉଛ, ସେତେବେଳେ କ'ଣ ବ୍ରହ୍ମା କୁମାର ବା ବ୍ରାହ୍ମଣ ଅଟ ନା କ୍ଷତ୍ରିୟ ଅଟ? ସେତେବେଳେ କ'ଣ ଅଟ? ଯଦି ନିଜ ସହିତ ଯୁଦ୍ଧ କରୁଛ, ଏହା ନୁହେଁ ଏହା ନୁହେଁ, ତେବେ ବ୍ରାହ୍ମଣ ହେଲା ନା କ୍ଷତ୍ରିୟ? କେହି କେହି ପିଲା କହିଯାଉଛନ୍ତି 2 ଦିନ ହେଲାଣି ମୋ ମନ ଭିତରୁ ଖୁସି ହଜିଗଲାଣି, ଜାଣିପାରୁନି କ'ଣ ହେଲା। ଏପରି ତ ଭିତରେ ନିଜକୁ ଜଣାଅଛି, କିନ୍ତୁ ବାହାରେ କହିଲେ ମୋତେ ଜଣାନାହିଁ। ତେବେ ସେହି ଦିନ ଗୁଡ଼ିକରେ ତୁମେ ବ୍ରାହ୍ମଣ ଅଟ ନା କ୍ଷତ୍ରିୟ ଅଟ? ଯାହାର ଖୁସି ହଜିଯାଉଛି ସେ କ'ଣ ବ୍ରାହ୍ମଣ? ତେବେ କ'ଣ କେବେ ବ୍ରାହ୍ମଣ କେବେ କ୍ଷତ୍ରିୟ? ସମସ୍ତେ କହିଲେ ନା ଆମେ ମାଲିକ, କିନ୍ତୁ ସେହି ସମୟରେ କ'ଣ ମାଲିକ ନା ବଶୀଭୂତ? ତେବେ ବାପଦାଦା ଦେଖିଲେ ଯେ ମାଲିକ ପଣିଆ ସ୍ଥିତିକୁ ହଲଚଲ କରାଇଲା ବାଲା ବିଶେଷ କରି ମନ ହିଁ ଅଟେ। କିନ୍ତୁ ତୁମେ ତ ସ୍ୱରାଜ୍ୟ ଅଧିକାରୀ ରାଜା ଅଟ। ମନ ତୁମର ମନ୍ତ୍ରୀ ଅଟେ ନା ମନ ମାଲିକ ତୁମର ମନ୍ତ୍ରୀ ଅଟେ? ତୁମେ ତ ରାଜା ଅଟ ନା, ମନ ତ ରାଜା ନୁହେଁ ନା, ସେ ତ ମନ୍ତ୍ରୀ ଅଟେ, ତୁମର ସହଯୋଗୀ ଅଟେ। ତେଣୁ ତୁମେମାନେ ମାଲିକ ଅଟ। ଯଦି ଏହି ସ୍ଥିତି ସର୍ବଦା ରହିବ ତେବେ କୁହାଯିବ ସ୍ୱରାଜ୍ୟ ଅଧିକାର, ନଚେତ୍ କେବେ ଅଧିକାର କେବେ ଅଧୀନ। ଏହାର କାରଣ କ'ଣ? ପରବର୍ତ୍ତୀ କାହିଁକି ହୋଇପାରୁଛ? ଯେପରି ସବୁ କଥା ବୁଝିପାରୁଛ, ପୁଣି ବି ସଂସ୍କାର ଅଧୀନ କାହିଁକି ହେଉଛ? ସେଥିପାଇଁ ପ୍ରଥମେ ମନକୁ ନିୟନ୍ତ୍ରଣ କର। କହୁଛ ଆମେ ରାଜା, କିନ୍ତୁ ରାଜା ତ ତାକୁ କୁହାଯିବ ଯାହା ଭିତରେ ଶାସନ କରିବାର ଶକ୍ତି ଥିବ। ଯଦି ନାମ ହୋଇଥିବ ରାଜା କିନ୍ତୁ ଶାସନ କରିବାର ଶକ୍ତି ନଥିବ, ତେବେ ତାର ଅବସ୍ଥା କ'ଣ ହେବ? ତାର ରାଜ୍ୟ ଚାଲିବ ତ ଚାଲିବ ନାହିଁ ନା? ତେବେ ଶାସନ କରାଇବାର ଶକ୍ତି କେତେ ମାତ୍ରାରେ ଆସିଗଲାଣି, ପ୍ରଥମେ ଏହାକୁ ଚେକ୍ କର କେତେ। ତେବେ ଗୋଟିଏ ଭୁଲ ସମସ୍ତେ ବହୁତ କରୁଛ ଯେ କାରଣରୁ ନିଜର ସଂସ୍କାର ଉପରେ ବିଜୟ ପ୍ରାପ୍ତ କରିପାରୁନାହଁ। ବହୁତ ସମୟ ଲାଗିଯାଉଛି। ଭାବୁଛ କାଲିଠାରୁ ଆଉ କରିବି ନାହିଁ, କିନ୍ତୁ ଯେତେବେଳେ କାଲି ହେଉଛି ସେତେବେଳେ ଆଜିଠାରୁ କାଲିର କଥା ଆହୁରି ବଡ଼ ହୋଇଯାଉଛି। ପୁଣି କହୁଛ କାଲି ତ ଛୋଟିଆ କଥାଟି ଥିଲା, କିନ୍ତୁ ଆଜି ତ ବହୁତ ବଡ଼ କଥା ହେଲା। ତେଣୁ ବଡ଼ କଥା ହେବା କାରଣରୁ ଟିକିଏ ଭୁଲ ହୋଇଗଲା, ଆଗକୁ କିନ୍ତୁ ଠିକ୍ କରିଦେବି। ଏଭଳି ବଡ଼ମାନଙ୍କୁ ବାବା ନିଜର ମନକୁ ମିଥ୍ୟା ଆଶ୍ୱାସନା ଦେଇ ଚାଲିଛନ୍ତି, କିନ୍ତୁ ଏହା ଆଶ୍ୱାସନା ନୁହେଁ, ଧୋକା ଅଟେ। ସେହି ସମୟରେ ଅଳ୍ପ ସମୟ ପାଇଁ ନିଜକୁ ବା ଅନ୍ୟମାନଙ୍କୁ ଆଶ୍ୱାସନା ଦେବା ଦ୍ୱାରା ବାସ୍ ଏବେଠାରୁ ଠିକ୍ ହୋଇଯାଇଛି। କିନ୍ତୁ ଏଭଳି ଭାବି ନିଜକୁ ଧୋକା ଦେବାର ଅଭ୍ୟାସକୁ ଆହୁରି ପକ୍କା କରିଚାଲ, ଯାହାକି ସେହି ସମୟରେ ଜଣାପଡ଼ୁନାହିଁ, କିନ୍ତୁ ଯେତେବେଳେ ବାସ୍ତବିକ ରୂପରେ ଧୋକା ମିଳିଯାଉଛି, ସେତେବେଳେ ଭାବୁଛ ହିଁ ଯାହାକି ସେହି ସମୟରେ ଜଣାପଡ଼ୁନାହିଁ, କିନ୍ତୁ ଯେତେବେଳେ ବାସ୍ତବିକ ରୂପରେ ଧୋକା ମିଳିଯାଉଛି, ସେତେବେଳେ ଭାବୁଛି ହିଁ ଏହା ତ ଧୋକା ଅଟେ। ତେଣୁ ଭୁଲ କ'ଣ କରୁଛି ଜାଣିଛ? ସେତେବେଳେ ବଡ଼ ହେଉ ବା ଛୋଟ ହେଉ, କାହାକୁ ବି ଶିକ୍ଷା ଦେଉ, ସେତେବେଳେ କ'ଣ କରୁଛ? ଏହା ମୋର ସ୍ୱଭାବ ଅଟେ ବା ମୋର ସଂସ୍କାର ହିଁ ଏଭଳି କାହାର ଫିଲିଙ୍ଗସ୍ କରିବା, କାହାର ଦୂରରେ ରହିବା, କାହାର ବାରମ୍ବାର ପରଚିନ୍ତା କରିବା, କାହାର ପରଚିନ୍ତନ ଶୁଣିବାର ଏଭଳି ଭିନ୍ନ ଭିନ୍ନ ପ୍ରକାରର ସଂସ୍କାର ରହିଛି। ସେଗୁଡ଼ିକୁ ତ ତୁମେମାନେ ବାବାଙ୍କଠାରୁ ମଧ୍ୟ ଅଧିକ ଜାଣିଛ। କିନ୍ତୁ ବାପଦାଦା କହୁଛନ୍ତି, ତୁମେ ଯାହାକୁ ମୋର ସଂସ୍କାର ବୋଲି କହୁଛ, ତାହା କ'ଣ ପ୍ରକୃତରେ ତୁମର ଅଟେ କି? ତେବେ ପୁଣି କାହାର ଅଟ? ତେବେ ଏହାକୁ ମୋର କହି କାହିଁକି କହୁଛ? ଏଭଳି ତ କେବେ ବି କୁହ ନାହିଁ ଯେ ଏହା ରାବଣର ସଂସ୍କାର। କହୁଛ ମୋର ସଂସ୍କାର, ତେବେ ଏଭଳି ମୋର ଶବ୍ଦ ହିଁ ପୁରୁଷାର୍ଥକୁ ଢିଲା କରିଦେଉଛି। ରାବଣ ଏହି ଜିନିଷ ଗୁଡ଼ିକୁ ନିଜ ପାଖରେ କାହିଁକି ଲୁଚେଇ ରଖିଛ? ଲୋକମାନେ ତ ରାବଣକୁ ମାରିବା ପରେ ଜଳାଇ ଦେଉଛନ୍ତି। ଜଳାଇବା ପରେ ଯାହା କିଛି ବି ରହିଯାଉଛି, ତାକୁ ନେଇ ପାଣିରେ ଭସାଇ ଦେଉଛନ୍ତି। କିନ୍ତୁ ତୁମେ ତୁମକୁ ମୋର ବୋଲି କହି ରଖିଦେଉଛ। ତେବେ ଯେଉଁଠି ରାବଣର ଜିନିଷ ଥିବ, ଅର୍ଥାତ୍ ଅଶୁଦ୍ଧ ସଂସ୍କାର ଥିବ, ସେଠାରେ ଶୁଦ୍ଧ ସଂସ୍କାର କ'ଣ ସହିତ ରହିପାରିବ? ପୁଣି ଏବେ ରାଜ୍ୟ କାହାର ଚାଲିଛି? ଅଶୁଦ୍ଧର ରାଜ୍ୟ ଚାଲିଛି ନା? ଅଶୁଦ୍ଧତାର ରାଜ୍ୟ ତ ନୁହେଁ ନା? ଅଶୁଦ୍ଧତା ରାଜ୍ୟ ଚାଲିଛି। ପୁଣି ତୁମେ ଅଶୁଦ୍ଧ ଜିନିଷ ଗୁଡ଼ିକୁ ନିଜ ପାଖରେ ସାଇତି ରଖିଛ, ଯେମିତି ସୁନା ବା ହୀରାକୁ ସାଇତି ରଖୁଛ। ସେଥିପାଇଁ ଅଶୁଦ୍ଧ ଏବଂ ଶୁଦ୍ଧ ଦୁନିଆର ଯୁଦ୍ଧ ଚାଲିଛି ଏବଂ ତୁମେମାନେ ବାରମ୍ବାର ବ୍ରାହ୍ମଣରୁ କ୍ଷତ୍ରିୟ ପାଲଟି ଯାଉଛ। ତେବେ ମୋର ପ୍ରତ୍ୟେକ ସଂସ୍କାର କ'ଣ? ଯାହା ବାବାଙ୍କର ସଂସ୍କାର, ବିଶେଷ କରି ବିଶ୍ୱ କଲ୍ୟାଣକାରୀ ଏବଂ ଶୁଭ ଚିନ୍ତକଧାରୀ, ସମସ୍ତଙ୍କ ପାଇଁ ଶୁଭ ଭାବନା, ଶୁଭ କାମନାଧାରୀ, ଏହା ହିଁ ହେଉଛି ମୋର ବାସ୍ତବିକ ସଂସ୍କାର। ଏହା ବ୍ୟତୀତ ଅନ୍ୟ କୌଣସି ସଂସ୍କାର ମୋର ନୁହେଁ। ଏବଂ ଏହିସବୁ ଅଶୁଦ୍ଧି ଗୁଡ଼ିକୁ ଯାହାକି ଆତ୍ମା ଭିତରେ ଲୁଚି ରହିଛି, ତାହା ସମ୍ପୂର୍ଣ୍ଣ ଶୁଦ୍ଧ ଅର୍ଥାତ୍ ପବିତ୍ର ହେବାରେ ବିଘ୍ନ ସୃଷ୍ଟି କରୁଛି। ତେଣୁ ତୁମେ ଯାହା ହେବା ପାଇଁ ଚାହୁଁଛ ବା ଯେଉଁ ଲକ୍ଷ୍ୟ ରଖିଛ, ତାହାକୁ ବାସ୍ତବିକ ରୂପରେ କାର୍ଯ୍ୟକାରୀ କରିବାରେ ପାର୍ଥକ୍ୟ ଆସିଯାଉଛି। ଅଧିକାଂଶ ପିଲାମାନେ ଭାବୁଛନ୍ତି, କେତେ ଜଣ ତ ସଂସ୍କାର ସଂକଳ୍ପ କରିବା ସହିତ ଲେଖି ମଧ୍ୟ ଦେଉଛନ୍ତି ଯେ ଏହି ଡାଇମଣ୍ଡ ଜୁଏଲାରୀ ବର୍ଷରେ ବାବାଙ୍କ ସମାନ ଡାଇମଣ୍ଡ ନିଶ୍ଚିତ ହେବୁ। ତେବେ ଏହିଭଳି ସଂସ୍କାର କରିବ ନା ଆଗକୁ ଭାବିବ? ଯଦି ଭାବିବାର ଅଛି, ତେବେ ଏହା ଭାବିନିଅ, କିନ୍ତୁ ନମ୍ବର ପଛରେ ମିଳିବ। କଥାରେ ମଧ୍ୟ ଅଛି, ଯିଏ କରିବ ଯିଏ ପାଇବ। ଏହା ତ ନୁହେଁ ନା, ଯିଏ ଭାବିବ ସିଏ ପାଇବ। ତେବେ ସଂକଳ୍ପ ମଧ୍ୟ ବହୁତ ଭଲ ଭଲ କରୁଛ। ବାପଦାଦା ମଧ୍ୟ ତୁମର ସଂକଳ୍ପର ପତ୍ର ସବୁ ପଢ଼ି ବା ଶୁଣି ଖୁସି ହେଉଛନ୍ତି। କିନ୍ତୁ ଏହି ରାବଣର ଜିନିଷ ଗୁଡ଼ିକ ଯାହାକୁ ତୁମେମାନେ ଲୁଚାଇ ରଖିଛ, ତାହା ତୁମର ମନର ମାଲିକ ହେବା ପାଇଁ ଦେଉନାହିଁ। ମୋର ଅଭ୍ୟାସ ଏହିଭଳି, ମୋର ସ୍ୱଭାବ ଏହିଭଳି, ସଂସ୍କାର ଏହିଭଳି ନା ଚାଲିଚଳନ ଏଭଳି, ଏସବୁ ରାବଣ ସମ୍ପତ୍ତିକୁ ନିଜ ସାଥିରେ ଦିଲ ଭିତରେ ରଖିଦେଉଛନ୍ତି। ତେଣୁ ଦିଲବାଲା ବାବା ଆସି କେଉଁଠି ବସିବେ? କ'ଣ ରାବଣର ନିଜ ଭିତରେ ବସିବେ? ତେଣୁ ଏବେ ହିଁ ଏସବୁ ସମାପ୍ତ କର। ଯେତେବେଳେ ମୋର ଶବ୍ଦ କହୁଛ, ସେତେବେଳେ ମନେ ପକାଅ ମୋର ସ୍ୱଭାବ, ମୋର ଚେତନାର କ'ଣ। ଏବଂ ମନକୁ ତ ଦୁନିଆବାଲା ମଧ୍ୟ କହୁଛନ୍ତି, ଏହା ତ ଘୋଡ଼ା ଅଟେ, ବହୁତ ଦୌଡ଼ି ଏବଂ ଜୋରରେ ଦୌଡ଼ି। କିନ୍ତୁ ତୁମମାନଙ୍କର ମନ କ'ଣ ଦୌଡ଼ିବା ଉଚିତ କି? ତୁମ ପାଖରେ ତ ଶ୍ରୀମତ ରୂପୀ ମଜବୁତ ଲଗାନ ରହିଛି। ଯଦି ଲଗାନ ଠିକ୍ ଅଛି, ତେବେ ମନ ଟିକିଏ ବି ହଲଚଲ ହୋଇପାରିବ ନାହିଁ। କିନ୍ତୁ ତୁମେମାନେ କ'ଣ କରୁଛ? ବାପଦାଦା ତ ଦେଖି ଚାଲିଛନ୍ତି ନା, ତେଣୁ ହସ ମଧ୍ୟ ଲାଗୁଛି। ଯେପରି ଘୋଡ଼ା ଗାଡ଼ି ଚାଲୁଛ, ଲଗାନ ମଧ୍ୟ ହାତରେ ଅଛି, କିନ୍ତୁ ଚାଲୁ ଚାଲୁ ଯଦି ଲଗାନ ଧରିବା ବାଲାର ବୁଦ୍ଧି କୌଣସି ରାସ୍ତା କଡ଼ର ଦୃଶ୍ୟ ଦେଖିବାରେ ଲାଗି ପଡ଼ିବ, ତେବେ କ'ଣ ହେଲା? ଲଗାନ ଢିଲା ହୋଇଗଲା ନା? ଏବଂ ଲଗାନ ଢିଲା ହେବା ଦ୍ୱାରା ମନ ରୂପରେ ଘୋଡ଼ା ଚଞ୍ଚଳତା ସୃଷ୍ଟି ବା ନିଶ୍ଚିତ ଆସିବ। ତେଣୁ ଶ୍ରୀମତ ରୂପୀ ଲଗାନକୁ ସର୍ବଦା ନିଜ ଭିତରେ ସ୍ମୃତିରେ ରଖିଥାଅ। ଯେତେବେଳେ କି ସେହିଭଳି କୌଣସି କଥା ଆସିବ, ମନ ଚଞ୍ଚଳ ହୋଇଯିବ, ସେତେବେଳେ ଶ୍ରୀମତ ରୂପୀ ଲଗାନକୁ ଟାଇଟ୍ କରିଦିଅ, ତେବେ ଆଉ କିଛି ଅସୁବିଧା ହେବ ନାହିଁ। ତୁମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ତେବେ ଶ୍ରୀମତ ପ୍ରତିପାଦ ପାଇଁ ରହିଛି। କେବଳ ବ୍ରହ୍ମଚାରୀ ହେବା ପାଇଁ ଶ୍ରୀମତ ନୁହେଁ, ପ୍ରତ୍ୟେକ କର୍ମ ପାଇଁ ଶ୍ରୀମତ ରହିଛି। ଚାଲିବା, ଖାଇବା, ପିଇବା, ଶୁଣିବା, ଶୁଖିବା, ଶୁଣିବା ସବୁ କଥା ପାଇଁ ଶ୍ରୀମତ ରହିଛି। କୁହ ଅଛି ନା ନାହିଁ? ଧରିନିଅ ତୁମେ ପରଚିନ୍ତନ କରୁଛ, ତେବେ ଏହା କ'ଣ ଶ୍ରୀମତ? ଯଦି ଶ୍ରୀମତର ଲଗାନକୁ ଢିଲା କଲ, ତେବେ ମନକୁ ଚଞ୍ଚଳତା କରିବା ପାଇଁ ସୁଯୋଗ ମିଳିଯିବ। ତାପରେ ତାର ଅଭ୍ୟାସ ହୋଇଯିବ। ତେବେ ତାହାକୁ ଅଭ୍ୟାସ କରିଲା ବାଲା କିଏ ହେଲା? ତୁମେ ହିଁ ଅଟ ନା। ତେଣୁ ପ୍ରତ୍ୟେକ ମନର ରାଜା ହୁଅ। ପୁଣି ଚେକ୍ କର, ମନରୂପୀ ମନ୍ତ୍ରୀ ଭିତରେ ଭିତରେ ନିଜର ରାଜ ସ୍ଥାପନ କରୁନାହଁ ତ? ସେହିପରି ଆଜିକାଲି ରାଜ୍ୟ କାରବାରରେ ହେଉଛି, ନିଜ ଅଲଗା ଗୋଟିଏ ସଂଗଠନ କରି ଶକ୍ତିଶାଳୀ ହେଇଯାଉଛନ୍ତି। ପୁଣି ଆସନରେ ଥିବା ବ୍ୟକ୍ତିକୁ ହଲଚଲ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି ମନ ମଧ୍ୟ ଏଭଳି କରୁଛି, ବୁଦ୍ଧିକୁ ମନ ନିଜର କରିଦେଉଛି, ମୁଖକୁ କାନକୁ ସମସ୍ତଙ୍କୁ ନିଜର ସାଥୀ କରିଦେଉଛି। ତେଣୁ ପ୍ରତ୍ୟେକ ଦିନ ଚେକ୍ କର, ସମାଚାର ପ୍ରଚାର, ହେ ମନମନ୍ତ୍ରୀ ତୁମେ କ'ଣ ସବୁ କରୁଛ? ମୋତେ କେଉଁଠି ଧକ୍କା ଦେଇ ଦେଉଛ ତ? ଭିତରେ ଭିତରେ କେଉଁଠି ସଂଗଠନ ତିଆରି କରି ତୁମକୁ ରାଜା ବଦଳରେ ଗୋଲାପ କରିଦେବ ନାହିଁ ତ? ତେଣୁ ଏଭଳି ନ ହେଉ। ଦେଖ, ବ୍ରାହ୍ମଣ ଆସି ସମୟରେ ପ୍ରତିଦିନ ଏଭଳି ରାଜା ଦରବାର କରିଚାଲୁଛନ୍ତି, ଯେଉଁଠାରେ ସବୁ ସହଯୋଗୀ ସାଥୀମାନଙ୍କୁ ସମାଚାର ପଚାରୁଥିବ। ଏବଂ ଏହା ହିଁ ବ୍ରାହ୍ମଣମାନଙ୍କର ଯଦି ସମୟରେ ପ୍ରତିଦିନର ଦିନ ଚର୍ଚ୍ଚା ଶୁଣୁଛ ନା? ତେଣୁ ବ୍ରାହ୍ମଣବାଦ ମଧ୍ୟ ମେହନତ କରୁଛନ୍ତି ନା? ଯେତିକି ନିଜ ପ୍ରତି ଧ୍ୟାନ ଦେଉଛନ୍ତି ବୋଲି ତ ସ୍ୱରାଜ୍ୟ ଅଧିକାରୀ ହୋଇ ବିଶ୍ୱରାଜ୍ୟ ଅଧିକାରୀ ହେଉଛନ୍ତି। ଶିବ ବାବା ତ ନିରାକାର ହିଁ ଅଟନ୍ତି, କିନ୍ତୁ ବ୍ରହ୍ମା ବାବା ତ ତୁମମାନଙ୍କ ଭଳି ସାରା ଜୀବନ ପୁରୁଷାର୍ଥ କରି ପ୍ରାରବ୍ଧ ଜମା କରୁଛନ୍ତି ନା। ତେଣୁ ବ୍ରହ୍ମା ବାବାଙ୍କୁ ଅନୁସରଣ କର। ତେବେ ମନ ତ ବହୁତ ଚଞ୍ଚଳ ଅଟେ ଏବଂ ଦୁର୍ଗତି ମଧ୍ୟ ଅଟେ। ଗୋଟିଏ ସେକେଣ୍ଡରେ ତୁମକୁ ସାରା ବିଦେଶ ଭ୍ରମଣ କରାଇ ପାରିବ। ତେଣୁ କ'ଣ ଶୁଣିଲ ବାଳକ ଏବଂ ମାଲିକ? ଏମିତି ଖୁସି ହୋଇଯାଉଛ ନା ଯେ ବାଳକ ତ ହୋଇଯାଉଛ, ସମ୍ପତ୍ତି ତ ମିଳିଯାଉଛି, କିନ୍ତୁ ଯଦି ସମ୍ପତ୍ତି ମିଳିଲା ନ ହୋଇପାରିଲା, ତେବେ ବାଳକ ପଣିଆ କ'ଣ ହେଲା? ବାଳକର ଅର୍ଥ ହେଲା ମାଲିକ। ତେଣୁ ସ୍ୱରାଜ୍ୟର ମଧ୍ୟ ମାଲିକ ହୁଅ। କେବଳ ସମ୍ପତ୍ତିକୁ ଦେଖି ଖୁସି ହୋଇଯାଉ ନାହିଁ, ସ୍ୱରାଜ୍ୟ ଅଧିକାର ମଧ୍ୟ ହୁଅ। ଏହି ଆଖି କେତେ ଛୋଟିଆ, ଯାହାକି ବିନ୍ଦୁ ସଦୃଶ୍ୟ ଅଟେ ଏବଂ ମଧ୍ୟ ଧୋକା ଦେଉଦେଉଛି। ତେଣୁ ତୁମେମାନେ ମାଲିକ ନ ହେବା କାରଣରୁ ହିଁ ଧୋକା ହେଉଛି। ତେଣୁ ବାପଦାଦା ସବୁ ପିଲାମାନଙ୍କୁ ସ୍ୱରାଜ୍ୟ ଅଧିକାରୀ ରାଜା ଉପରେ ଦେଖିବାକୁ ଚାହୁଁଛନ୍ତି, କାରଣ ଅଧିକାରୀ ହୋଇଗଲେ ଅଧୀନ ହେଲ, ବୁଝିଲ? ଏବେ କ'ଣ ହେବ ବାଳକ ଏବଂ ମାଲିକ? ରାବଣର ଜିନିଷ ଗୁଡ଼ିକୁ ତ ଏହି ହଲ୍ରେ ହିଁ ଛାଡ଼ି ଦେଉଛ। ଏହା ତପସ୍ୟାର ସ୍ଥାନ ଅଟେ ନା। ଏବେ ତପସ୍ୟାକୁ ଅଗ୍ନି କୁହାଯାଏ, ତେଣୁ ଅଗ୍ନିରେ ସବୁ ଜଳିଯିବ। ବାପଦାଦା ଦେଖୁଥିଲେ ଯେ ପିଲାମାନଙ୍କର ଏବେ ମଧ୍ୟ ରାବଣ ପ୍ରତି ସ୍ନେହ ଅଛି। ଦିଲ୍ଲୀରେ ଚାହୁଁନାହାନ୍ତି, କିନ୍ତୁ ଭିତରେ ରହିଯାଇଛି। ଏବେ ତାକୁ ମଧ୍ୟ ସମାପ୍ତ କର। ଟିଚରମାନେ ମଧ୍ୟ କରିବ। ଏହିଠାରେ ଛାଡ଼ିଯିବା ଏବଂ ଟ୍ରେନରେ ବସିବା ପରେ ଫୋପାଡ଼ିବ, କାହିଁକି ନା 63 ଜନ୍ମର ପୁରୁଣା ଜିନିଷ ନା, ତେଣୁ ଟିକିଏ ମୋହ ତ ରହିବ ନା। ପାଣ୍ଡବମାନେ କ'ଣ ରହିବ? ଏଇଠି ଛାଡ଼ି ଦେଇବା ବା ଆବୁ ରୋଡ଼ରେ ଛାଡ଼ିବା, ଏଇଠାରେ ହିଁ ଛାଡ଼ିବ, ଛାଡ଼ିକରି ଯାଅ। ତେବେ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛ, ଢିଲାବାଲା ଭାବରେ ହିଁ କହୁଛ। ବାପଦାଦା ତ ପ୍ରତିଦିନ ପିଲାମାନଙ୍କର କୌଣସି ନା କୌଣସି କଥା ଚେକ୍ କରୁଛନ୍ତି। ପିଲାମାନେ ଯଦି ଚେକ୍ କରିବେ ତେବେ ଯାଇ ତ ଚେକ୍ ଅର୍ଥାତ୍ ପରିବର୍ତ୍ତନ ହେବ ନା। ଆଚ୍ଛା, ଏବେ ତ ସବୁ ତୁମକୁ ଅଧିକ ସୁଯୋଗ ମିଳିଯାଉଛି। ଏହା ମଧ୍ୟ ନୂଆ ମାନଙ୍କୁ ହିଁ ପୁରୁଣାମାନଙ୍କୁ ଅଚାନକ ଲଟେରୀ ମିଳିଲା। ତେବେ ଅଚାନକ ଲଟେରୀ ମିଳିବାର ମଧ୍ୟ ମହତ୍ତ୍ୱ ଥାଏ। ତେଣୁ ଏହି ଲଟେରୀକୁ ସର୍ବଦା ବାସ୍ତବିକ ରୂପରେ କର୍ମରେ କରିବା ସହିତ ବୃଦ୍ଧି କରିଚାଲ। ଯେତେ ଯେତେ ନିଜ ପ୍ରତି ବା ଅନ୍ୟମାନଙ୍କ ପ୍ରତି କାର୍ଯ୍ୟରେ ଲଗାଇବ, ସେତେ ସେତେ ଏହା ବଢ଼ି ଚାଲିବ। ତେଣୁ ଏହାକୁ ବଢ଼ାଇ ଚାଲ। ଲଟେରୀ ମିଳିବାର ଏହି ଦୁନିଆଟାକୁ ତେବେ ବି ଭୁଲିବ ନାହିଁ, ମନେ ରଖିବ। ଚାରିଆଡ଼ରୁ ବାଳକ ତଥା ମାଲିକ ପଣିଆର ଡବଲ ଅଧିକାର ନେଉଥିବା ଶ୍ରେଷ୍ଠ ଆତ୍ମାକୁ ସର୍ବଦା ସ୍ୱରାଜ୍ୟ ଅଧିକାରୀ ହୋଇ ନିଜର ରାଜ୍ୟ ଚଳାଇଥିବା ଭାଗ୍ୟବାନ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କର ସଂସ୍କାରକୁ ମଧ୍ୟ ସଂସ୍କାର ମନେକରି ସେହି ବିଧି ଦ୍ୱାରା ସେବାରେ ଆଗକୁ ବଢ଼ିବା ଶ୍ରେଷ୍ଠ ସେବାଧାରୀ ମାନଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନଟି ହେଲା, ବ୍ରାହ୍ମଣ ଜୀବନରେ ଖୁସିର ବରଦାନକୁ ସର୍ବଦା କାୟମ ରଖୁଥିବା ମନ ମନାଭାବ ଆତ୍ମା ହୁଅ। ବ୍ରାହ୍ମଣ ଜୀବନରେ ଖୁସି ହିଁ ଜନ୍ମସିଦ୍ଧ ଅଧିକାର। ସର୍ବଦା ଖୁସିରେ ରହିବା ହିଁ ମହାନତା। ଯେଉଁମାନେ ଏହି ଖୁସିର ସଂସ୍କାରକୁ ସର୍ବଦା କାୟମ ରଖିଥାନ୍ତି, ସେଇମାନେ ହିଁ ମହାନ ଅଟନ୍ତି। ତେଣୁ ଖୁସିକୁ କେବେ ହେଲେ ହଜାଇ ଦିଅ ନାହିଁ। ସମସ୍ୟା ଗୁଡ଼ିକୁ ତ ଆସିବ ଏବଂ ଯଦି କିନ୍ତୁ ଖୁସି ନ ଯାଉଛ, କାହିଁକି ନା ସମସ୍ୟା ପରିସ୍ଥିତି ଅଟେ, ଅନ୍ୟଠାରୁ ଆସିଛି, ତାହା ତ ଆସିବ ଏବଂ ଯିବ, କିନ୍ତୁ ଖୁସି ମୋର ନିଜ ଜିନିଷ, ନିଜ ଜିନିଷକୁ ସର୍ବଦା ସାଥିରେ ରଖିଥାନ୍ତି। ସେହିପରି ଚାହିଁ ଶରୀର ମଧ୍ୟ ଚାଲିଯାଉ, କିନ୍ତୁ ଖୁସି ନ ଯାଉ। ଯଦି ଖୁସି ଖୁସିରେ ଶରୀର ମଧ୍ୟ ଛାଡ଼ିଦେବ, ତେବେ ଆହୁରି ଭଲ ଏବଂ ନୂଆ ଶରୀର ମିଳିବ। ଆଜିର ସ୍ଲୋଗାନଟି ହେଲା, ଯଦି ବାପଦାଦାଙ୍କ ଠାରୁ ଆନ୍ତରିକ ଅଭିନନ୍ଦନ ନେବା ପାଇଁ ଚାହୁଁଛ, ତେବେ ଅନେକ କଥାକୁ ନ ଦେଖି ଅକ୍ଳାନ୍ତ ଭାବରେ ସେବାରେ ଉପସ୍ଥିତ ରୁହ। ଓମ୍ ଶାନ୍ତି।